ଆମର PGT ପୋଷ୍ଟଟା ଅଛି, ସେଇଟା ଆମର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ାକ ଅଛି, ଯେଉଁଥିରେ ମାନେ ଯେଉଁଟା +2 +3ରେ ଅଲଗା ଅଲଗା ଅଛି। ବର୍ତ୍ତମାନ ଯେଉଁଟା ଏକାଦଶ ଦ୍ୱାଦଶ, ଯେଉଁଟାକି 10th ସହିତ ଏକାଦଶ ଦ୍ୱାଦଶ ମିଶିକି ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସେଇଥିପାଇଁ ଆମେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ କରିଛୁ, ତା ସହିତ BEd କରିଛୁ, କାହିଁକିନା ଟ୍ରେନିଂ ବି ନେବାକୁ ପଡ଼ିବ, କ୍ୱାଲିଫିକେସନ୍ ବି ଦରକାର। ସେଇଥିପାଇଁ ଆମେ PG BEd କରିଛୁ, ଯାହାଫଳରେ କି ଆମେ ଦେଖିଲୁ ଯେ ଆମ ଘରେ ସପୋର୍ଟ କରିଥିଲେ ପଢ଼ିବା ପାଇଁ, ଯାହାଫଳରେ କି ଆମେ ଏତେ ପାଠ ପଢ଼ିପାରିଲୁ। ଯଦି ଆମେ ତାଙ୍କର ସପୋର୍ଟ କରି, ସେ ଯେଉଁ ପଇସା ଆମ ପାଇଁ ଖର୍ଚ୍ଚ କରିଛନ୍ତି, ସେ ଯେତିକି ସପୋର୍ଟ ଆମକୁ କରିଛନ୍ତି, ଯଦି ତା ଫଳ ତାଙ୍କୁ କିଛି ନ ଦେବୁ, ତାହେଲେ ଏଇ ପାଠ ପଢ଼ି କିଛି ଲାଭ ନାହିଁ। ଆମେ ଚାହୁଁଛୁ ଯେ ଆମେ ତ ହାଇସ୍କୁଲ ପାଇଁ ଏଲିଜିବୁଲ୍, ପ୍ରାଇମେରୀ ପାଇଁ ଏଲିଜିବୁଲ୍, ୱିଥ୍ କଲେଜ ପାଇଁ ବି ଏଲିଜିବୁଲ୍, କାହିଁକି ନା ଆମର SSB ଯେଉଁ ଲେକ୍ଚରସିପ୍ ପୋଷ୍ଟ, ସେଥିପାଇଁ ବି ଆମେ ଏଲିଜିବୁଲ୍। ଯଦି ସବୁଥିପାଇଁ ଯେ ଆମେ ଏଲିଜିବୁଲ୍ ହେଇକି ରାଜରାସ୍ତାରେ ଆସିକି ବସିବୁ, ତାହେଲେ ଆପଣଙ୍କ ସରକାରକୁ ନେଇକି ଆସିଥିଲୁ କ'ଣ ପାଇଁ? ଆପଣ କହିଲେ 26,000 ନିଯୁକ୍ତି ଆମେ ଦେଲୁ, ଠିକ୍ ଅଛି, ଆପଣ 26,000 ନିଯୁକ୍ତି ଦେଲେ। ବର୍ତ୍ତମାନ ଏଠି ଆସ୍ପିରାଣ୍ଟ କେତେ ଅଛନ୍ତି? ବର୍ତ୍ତମାନ ଏଠି ଆସ୍ପିରାଣ୍ଟ 2000 ଏବଭ ଅଛନ୍ତି। 26,000 ନିଯୁକ୍ତି ଆପଣ ଦେଲେ। ଆଚ୍ଛା, ବର୍ତ୍ତମାନ ହେଉଛି ବନ୍ୟା ପରିସ୍ଥିତି, ଆହୁରି ଆସ୍ପିରାଣ୍ଟ ଆସିପାରି ନାହାନ୍ତି, କାହିଁକିନା ଭଦ୍ରକ, ବାଲେଶ୍ୱର ଆମେ ଦେଖୁଛୁ ସେମାନେ ସବୁ ବନ୍ୟା ଘେରରେ ଅଛନ୍ତି, ତଥାପି ବି ପିଲା କିଛିଟା ଆସିଛନ୍ତି। ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ତାଙ୍କ ବାପା ମା ଶୋଇଥିବେ ପାଣିରେ, ସେମାନେ ଆସିକି ବସିପାରିବେ କି ତାଙ୍କ ପିଲାମାନେ ଏଇଠି? ଆମେ ଆମ ବାପା ମା ବି ଶୋଇଛନ୍ତି ପାଣିରେ, ଆମର ବି ବନ୍ୟା ପରିସ୍ଥିତି ଏରିଆ ହେଲା, ତାହେଲେ ଆମେ ବି ଆସିକି ଏଇଠି ଅଛୁ। ଆମେ କହିବା କଥା ଯେ ଆପଣ ଏସି ରୁମ୍ରେ ବସିଛନ୍ତି, ଆମ ଦୁଃଖ ବୁଝିବାକୁ ଆସୁନାହାନ୍ତି। ଆଚ୍ଛା, ଯେତେବେଳେ ଇଲେକ୍ସନ ହେଲା, ଆପଣ କହିଲେ ଯେ ସେଇଗୁଡ଼ା ସବୁ ଆମେ ଆମ ପିଲା କହିଲେ ପୁରୁଣା ଗଭର୍ଣ୍ଣମେଣ୍ଟର ପୋଷ୍ଟ, ଆପଣ କିଛି ଦେଇନାହାନ୍ତି। ସିଏ କହିଲେ ଆମେ 26,000 ନିଯୁକ୍ତି ଦେଇଦେଇଛୁ, କହିଲେ ସେମାନେ ଗଛ ଲଗେଇଥିଲେ, ଆମେ ଆପଣଙ୍କୁ ଫଳ ଦେଲୁ। ଠିକ ଅଛି, ଆପଣ କହିଲେ ସେମାନେ ଗଛ ଲଗେଇଥିଲେ, ଆପଣ ଫଳ ଦେଲେ। ଏବେ ବର୍ତ୍ତମାନ ଆପଣ ଯୋଉ ଏଇ ଅନ୍ୟାୟପୂର୍ଣ୍ଣ ଗଛଟାକୁ ଲଗେଇଛନ୍ତି, ତା ଫଳଟା କିଏ ପାଇବ? ଯେତେବେଳେ ପଞ୍ଚାୟତ ଇଲେକ୍ସନ 2027ରେ ହବ, ଆପଣଙ୍କୁ ପିଲା ଦେବେ, ଆଉ 2029ରେ ଇଲେକ୍ସନ ହେଲେ ଆପଣଙ୍କୁ ଏଇ ପିଲା ଦେବେ। ଆପଣ ଭାବି ପାରୁନାହାନ୍ତି, ଯଦି ପିଲାମାନେ ଆସିକି ଷ୍ଟ୍ରାଇକରେ ବସିବେ, ତାଙ୍କ ବାପା ମା ଇଲେକ୍ସନରେ ଆପଣଙ୍କୁ ଭୋଟ ଦେବେ କେମିତି? ଆମରି ବାପା ମା ଭୋଟ ଦେବା ଫଳରେ ଆପଣ ବସିଛନ୍ତି।
ରହିଛି, ଆମେ ଆଉ ଗୋଟେ ମଧ୍ୟ କଥା ହେବା ଅଛି। ଟିକେ ଆପଣଠୁ ଜାଣିବାକୁ ଚାହିଁବି, କେମିତି ନିଜକୁ ପ୍ରିପେୟାର୍ଡ କଲ? ଭାବିଥିଲ ଏତେ ପିଲା ଆପଣଙ୍କ ସାଙ୍ଗସାଥି ସବୁ ମାନେ କିଏ କିଏ ଜବ୍ ବି ମଧ୍ୟ ପାଇବେଣି, ଆପଣ ଏପର୍ଯ୍ୟନ୍ତ ପାଉନାହାନ୍ତି, ଅନ୍ୟମାନେ ଅନ୍ୟ କେଉଁ ମାନେ ପାଠ ପଢ଼ିକି ପାଇବେଣି, କିନ୍ତୁ ଆପଣ ଭାବିଲେ ମୁଁ ବିଇଡି କଲି, ଯାହା ହଉ ଟିଚରଟେ ହେବେ। କିନ୍ତୁ ଆଜି ଯେଉଁ ସ୍ୱପ୍ନ ସଜେଇଥିଲ, ସେ ସ୍ୱପ୍ନଟା କେମିତି କୁଆଡ଼କୁ ଯାଉଛି?
ଯେତେବେଳେ ବିଏଡ଼୍, ଯେତେବେଳେ ସ୍କୁଲରେ ଥିଲି, ସେତେବେଳେ ଇଚ୍ଛା ଥିଲା ଗୋଟେ ସ୍କୁଲରେ ହଉ କିମ୍ବା କଲେଜରେ ପଢ଼ିବି ବୋଲି। ବିଏଡ଼୍ ପାଇଁ ଆମର ଗଭର୍ଣ୍ଣମେଣ୍ଟ କରିଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ଦେବ ତୁମମାନେ, ପିଲାମାନେ ସମସ୍ତେ ଏକ୍ଜାମ୍ ଦେବ, ଏକ୍ଜାମ୍ରେ କ୍ୱାଲିଫାଏ ହେଲେ ଗୋଟେ ଗଭର୍ଣ୍ଣମେଣ୍ଟର ସିଟ୍ ପାଇବ। ସେ ଆଶା ନେଇକି ଆମେ ପଢ଼ିଲୁ, ଏକ୍ଜାମ୍ ଦେଲୁ, ଗଭର୍ଣ୍ଣମେଣ୍ଟର ସିଟ୍ ହଉ କିମ୍ବା ସେଲ୍ଫ ଫାଇନାନ୍ସିଂ ସିଟ୍ ହଉ ପାଇଲୁ। ତା ବାଦ ବି ଆମେ ଏକ୍ଜାମ୍ କ୍ଲିୟର କଲୁ, ଓଟେଟ୍ ଏକ୍ଜାମ୍ କ୍ଲିୟର କଲୁ, ଓଷ୍ଟେଟ୍ ଏକ୍ଜାମ୍ କ୍ଲିୟର କଲୁ। କିଛି କିଛି ପିଲା ଆମେ ପିଜି ବି ପାସ୍ ଆଉଟ୍ କରିଛୁ। ଆମେ ସବୁ ଏକ୍ଜାମ୍ କ୍ୱାଲିଫାଏଡ୍ କରୁଛୁ, କିନ୍ତୁ ଭ୍ୟାକେନ୍ସି ବାହାରିଲା ବେଳକୁ କିଛି ନାହିଁ। ନୋଟିଫିକେସନ୍ ଆସୁଛି, କଲେଜରେ ଏତିକି ଭ୍ୟାକେନ୍ସି ଅଛି, ସ୍କୁଲରେ ଏତିକି ଭ୍ୟାକେନ୍ସି ଅଛି, କିନ୍ତୁ ଏକ୍ଜାମ୍ର ନୋଟିସ୍ କାହିଁ ସେଟା ପହଞ୍ଚି ପାରୁନି। ମୋର ଭାଇମାନେ ଅଛନ୍ତି ବଡ଼ ବଡ଼, ମୋ ନିଜ ଘରେ ମୋ ଭାଇ ଅଛି, 8 ବର୍ଷ ହେଲାଣି କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରିପେୟାର ହେଉଛନ୍ତି। ମୁଁ ଦେଖିଲି ମୋ ଭାଇ ଜଣେ ସ୍କଲାର ଷ୍ଟୁଡେଣ୍ଟ, ସେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ରେ ପାରୁନାହାନ୍ତି, ମୁଁ ଝିଅ ହିସାବରେ ଭାବିଲି ମୁଁ ଟିଚିଂ ଏକ୍ଜାମ୍ଟାକୁ ଦେବି, ମୁଁ ଟିଚିଂ ଲାଇନ୍ରେ ଯିବି। ମୁଁ ବିଏଡ଼୍ କଲି, ପିଜି କଲି, ସବୁ ଏକ୍ଜାମ୍ ଦେଲି, କ୍ୱାଲିଫାଏ କିଛି କରିଛି, କିଛି କ୍ୱାଲିଫାଏ କରିନି। ମୁଁ ଟ୍ରାଏ କରୁଛି କ୍ୱାଲିଫାଏ କରିବା ପାଇଁ, କିନ୍ତୁ ଆପଣମାନେ ଯଦି ଭ୍ୟାକେନ୍ସି ହିଁ ଆଣୁନାହାନ୍ତି, ନୋଟିସ୍ ହିଁ ବାହାର କରୁନାହାନ୍ତି ଏକ୍ଜାମ୍ରେ, ଆମେ କରିବୁ କ'ଣ? ମୋ ସାଙ୍ଗମାନେ, ମୋ ଭାଇମାନେ ପଚାରୁଛନ୍ତି, ଆରେ ବିଜୟଲକ୍ଷ୍ମୀ, ତୁ ଏତେ ପାଠ ପଢ଼ିଛୁ, ତୁ ଏକ୍ଜାମ୍ କ'ଣ ଏପର୍ଯ୍ୟନ୍ତ ଦେଇପାରିନୁ? ତୋର କ'ଣ କିଛି ଜବ୍ ଏପର୍ଯ୍ୟନ୍ତ ହେଇନି? ମୁଁ କହିବା କଥା କି ଏକ୍ଜାମ୍ର ନୋଟିସ୍ ସିନା ଆସିଲେ ଆମେ ଏକ୍ଜାମ୍ ଦେବୁ, ଜବ୍ କରିବୁ। ଯଦି ଏକ୍ଜାମ୍ର ନୋଟିସ୍ ନାହିଁ, ଆମେ ଏକ୍ଜାମ୍ ଦେବୁ କେମିତି? ଭଉଣୀ ଯେମିତି କହିଲେ, ବହୁତ ଗୁଡ଼ିଏ ଜାଗାରେ ବନ୍ୟା ହେଉଛି, ବାତ୍ୟା ହେଉଛି, ତଥାପି ସେଠୁ ଭାଇ ଭଉଣୀମାନେ ବାହାରିକି ଆସିଛନ୍ତି, ଆମକୁ ଜବ୍ ଦରକାର, ଆପଣ ଭ୍ୟାକେନ୍ସି ବାହାର କରୁଛନ୍ତି ଯଦି ନୋଟିସ୍ ବି ଏକ୍ଜାମ୍ର ବାହାର କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ନୋଟିସ୍ ବାହାରୁ ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ କହିବି, ଆମେ ପିଜି ଯେହେତୁ କରିଛୁ, ଆମେ ପିଜିଟି ପାଇଁ ବି ଆପ୍ଲିକେବଲ୍, ଆମେ ଲେକ୍ଚରର ପାଇଁ ବି ଆପ୍ଲିକେବଲ୍। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ଭ୍ୟାକେନ୍ସି ଅଛି, ସିଏ ବାହାର କରୁଛନ୍ତି ଅତିଥି ଅଧ୍ୟାପକ। ଅତିଥି ଅଧ୍ୟାପକ ଫ୍ରେସର ପିଲା ବି ଆପ୍ଲାଏ କରିପାରିବେନି, ଯେଉଁମାନେ ରିଟାୟାର ପ୍ରଫେସର ଅଛନ୍ତି, ଅବସର ପ୍ରାପ୍ତ ଯେଉଁମାନେ ଅଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଇଭେନ୍ ଆପ୍ଲାଏ କରିପାରିବୁନି। ଆଗରୁ ଥିଲା ସେମାନଙ୍କୁ ପ୍ରିଫରେନ୍ସ ଦିଆଯାଉଥିଲା, ଏବେ କରିଦେଇଛନ୍ତି କମ୍ପଲସରି, ଯେଉଁମାନେ ଅତିଥି ଅଧ୍ୟାପକ ହେବେ ସେମାନେ ରିଟାୟାର ହୋଇଥିବା ଦରକାର। ତାହେଲେ ଆମେ ଫ୍ରେସର ଯେଉଁ ପଇସା ଖର୍ଚ୍ଚ କରି ବାପା ମା ମାନେ ପାଠ ପଢ଼େଇଛନ୍ତି, ଆମେ କଷ୍ଟ କରିକି ପାଠ ପଢ଼ୁଛୁ, ନେଟ୍ କ୍ୱାଲିଫାଏ କରୁଛୁ କିମ୍ବା ପିଜିଟି କରୁଛୁ, ତାହେଲେ ଆମେ କରିବୁ କ'ଣ? ଆମେ ଖାଲି ପଢ଼ିବୁ, ପଇସା ଖର୍ଚ୍ଚ କରି ପାଠ ପଢ଼ିବୁ, ଗଭର୍ଣ୍ଣମେଣ୍ଟକୁ ପଇସା ଦେବୁ ଟ୍ୟାକ୍ସ ହିସାବରେ, କିମ୍ବା ଗଭର୍ଣ୍ଣମେଣ୍ଟଙ୍କ କଲେଜରେ ପଢ଼ିକି କିଛି ପଇସା ତାଙ୍କୁ ଦେବୁ, ତାପରେ ଆମେ ଘରେ ବସିବୁ, ଏମିତି ରାଜରାସ୍ତାରେ ଆସିକି ବସିବୁ।
ଲୋକ ଚାକିରି ପାଇବେ, ଯୁବଗୋଷ୍ଠୀ ରାଜରାସ୍ତାରେ ବସିବେ।
ଦେଖନ୍ତୁ, ମୁଁ ମଧୁସ୍ମିତା ବେହେରା କହୁଛି। ମୁଁ ଆଜ୍ଞା ବାଲେଶ୍ୱରରୁ ଆସିଛି। ସେଠି ତ ଆପଣମାନେ ଜାଣିଥିବେ କି କେମିତି ବନ୍ୟାରେ ସବୁ ଘର ବି ବୁଡ଼ି ଯାଇଛି। ବହୁତ ଅସୁବିଧାରେ ଆଜ୍ଞା ଆମେ ଅଛୁ ବାଲେଶ୍ୱରରେ। ଆଉ ଆମେ TGT ଏବେ ଫ୍ରେସର ପିଲା, ଆଉ ଆମେ ଏବେଠୁ ଆମର ଏତେ ପ୍ରେସରାଇଜ କରୁଛନ୍ତି, ଘରେ ହଉ କି ବାହାରେ ହଉ, ଆମେ ଘର ଛାଡ଼ିକି ଆସିକି ବାହାରେ ରହୁଛୁ। ଗୋଟେ ଝିଅ ପାଇଁ ଆଜ୍ଞା କେତେ କଷ୍ଟ ଗୋଟେ ଚାକିରି ପାଇବା। ନିଜ ଫାଷ୍ଟ କଥା ହେଲା ସେ ତା ଫ୍ୟାମିଲି ସହିତ ବହୁତ ଲଢ଼େଇ କରେ, ତାପରେ ହେଉଛି ବାହାରେ ଆସିକି ରହୁଛି, ବାହାରେ ସମସ୍ତଙ୍କ ନଜରରୁ ନିଜକୁ ବଞ୍ଚିକି ରଖିବା, ଡେଲି ଲାଇବ୍ରେରୀ ଯିବା, ରାତିରେ ଫେରିବା, ତା ପାଇଁ ବହୁତ କିଛି ପ୍ରୋବ୍ଲେମ ଆଜ୍ଞା ଫେସ୍ କରୁଛି ସିଏ। ତାପରେ ଆଉ ଗୋଟେ ବଡ଼ କଥା, ଏ ସରକାର ବି ଶୁଣୁନାହାନ୍ତି, ଆସିକି ଆମେ ରାଜରାସ୍ତାରେ ବସିଲୁ, ଆଉ କ'ଣ କରିପାରିବୁ? 6 ଦିନ ହେଇଗଲାଣି ମ୍ୟାଡ଼ାମ, ଆମେ ଆସିକି ରାଜରାସ୍ତାରେ ବସିଲୁ। ଆଉ କ'ଣ ଏଇ ଫ୍ୟୁଚର, ଆମ ଫ୍ୟୁଚର କ'ଣ? ଆମେ ଏତେ ପାଠ ପଢିବୁ, OTD, ଅଷ୍ଟେଟ୍, ସିଟେଟ୍ ସବୁ କିଛି।
ପିଲାଟିଏ କ'ଣ କରିବ ଭାବୁଛି। ଆମେ ଆଉ କିଛି କିଛି ଛୋଟ ଛୋଟ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଆପଣଙ୍କର କ'ଣ ଅସୁବିଧା ହେଇଛି କୁହନ୍ତୁ।
ମ୍ୟାଡ଼ାମ, ଗୋଟେ ଆପଣ ଶୁଣିଥିବେ ଗୋଟେ କବିତା, ନଖି ନାନୀ ପୁଅ ଭଗିଆ ପାନ ଖିଲି ଖିଲି ଖାଉଛି, ଶଗଡ଼ ଉପରେ ବସିଛି, ନାଲି ଗାମୁଛା କାନ୍ଧରେ ପିନ୍ଧି ଘି ଘି ହେଇକି ବୁଲୁଛି। ହେଲା, ହଁ, ନଖି ନାନୀ ପୁଅ ଭଗିଆ ପାନ ଖିଲି ଖିଲି ଖାଉଛି, ଶଗଡ଼ ଉପରେ ବସିଛି, ନାଲି ଗାମୁଛା କାନ୍ଧରେ ପକେଇ ମୁରୁକି ମୁରୁକି ହସୁଛି। ଏ ନଖି ନାନୀ ପୁଅ ଭଗିଆ କିଏ? ଏ ଭଗିଆ ହେଉଛି ଆମ ସରକାର। ଆଉ ଶଗଡ଼ କିଏ? ଶଗଡ଼ ହେଉଛନ୍ତି ଏଇ ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ଶଗଡ଼ ଯଦି ଦୁଇଟା ଚକା ହୁଅନ୍ତି ଆଜ୍ଞା ଆପଣଙ୍କର ପ୍ରାଇମେରୀ ଆଉ ସେକେଣ୍ଡାରୀ ସ୍କୁଲ ଟିଚର, ଆମେ PGT ବାଲା ହେଉଛୁ ବଳଦ। ହେଲା, ଆଉ ଯଦି ଖାଲି ଶଗଡ଼ ଧରିକି ବସିଲେ ବିନା ବଳଦରେ ଶଗଡ଼ ଗଡ଼ି ଗଡ଼ି ଯିବନି। ଆଉ ସେମାନେ ଯଦି ଚକ ହେଇକି ଶଗଡ଼କୁ ଆଉ ଟିକେ ପୁସ୍ କରିବେ, ଆମେ ବଳଦ ହେଇକି ଆହୁରି ଝିକିବୁ। ତାହେଲେ ଯାଇ କ'ଣ ହବ ନା ସେ ଯେଉଁ ଶିକ୍ଷା ବ୍ୟବସ୍ଥା ରୂପକ ଯେଉଁ ଶଗଡ଼ ଗଡ଼ି ଗଡ଼ି ଯିବ। ଆଉ ଆମର ଦେଶ କ'ଣ ହବ, ଆମ ରାଜ୍ୟ କ'ଣ ହବ? ପୁରା ଶିକ୍ଷିତ ହବ, ଉନ୍ନତ ହବ। ଦେଖନ୍ତୁ ବର୍ତ୍ତମାନ ଆମ ଶଗଡ଼ରେ କେତେ ବଳଦର ଭ୍ୟାକେନ୍ସି ଅଛି। ଦେଖନ୍ତୁ, ସରକାରଙ୍କ ହିସାବରେ ଥୋଡ଼ି ନା ଆମେ ମାନେ ଗୋଟେ ସିଂହ ବା ଘୋଡ଼ା, ଆମେ ବର୍ତ୍ତମାନ ବଳଦ। ଦେଖନ୍ତୁ, 303 ସ୍କୁଲ କ'ଣ କରାଗଲା ନା ଅପଗ୍ରେଡ କରାଗଲା, ଯେ କି କ'ଣ ହବ ନା ଆମେ ଶଗଡ଼ଟକୁ ଆଉ ଟିକେ ଶଗଡ଼କୁ ଜୋରରେ ମାଡ଼ିକି ନେବୁ। ବଟ୍ ଶଗଡ଼ର ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ବର୍ତ୍ତମାନ 269 ସ୍କୁଲଟି ନୂଆ ହେଇଛି, ତା ଦେହରେ 1614ଟି ଭ୍ୟାକେନ୍ସି ଅଛି। ଏଇଟା ଆମର ମ୍ୟାଥମେଟିକାଲ ରିପୋର୍ଟ କହୁଛି। ଆପଣମାନେ ବର୍ତ୍ତମାନ କ୍ୟାମେରାରେ ଦେଖିପାରୁଥିବେ, ବର୍ତ୍ତମାନ 1614ଟି, ବର୍ତ୍ତମାନ 1614ଟି ଶଗଡ଼ରେ ଚକା ହିଁ, ଚକା ଯଦି ଅଛି ତା ଆଗରେ ବଳଦ ନାହିଁ, ତ ଶଗଡ଼କୁ ଟାଣିବ କିଏ? ତ ଆମେ ବର୍ତ୍ତମାନ ଯଦି ଟାଣି ହେଇପାରୁନୁ, ଆମ ଦେଶ ବି ଟାଣି ହେଇପାରିବନି, ଆମ ରାଜ୍ୟ ବି ଟାଣି ହେଇପାରିବନି। ଆମ ରାଜ୍ୟ ସେଗୁଡ଼ା ମାଦଳ ହେଇକି ଏଠି ପଡ଼ିକି ରହିବ। ତ ସରକାର ଯଦି ଚାହୁଁଛନ୍ତି ଯେ କି ନାଇଁ ଆମ ରାଜ୍ୟ ଟାଣି ହେଇକି କ'ଣ, ଆମର ଗୋଟେ ନିର୍ବାଚନୀ ଭାଷଣ ଥିଲା କ'ଣ, ଏକ ନମ୍ବର କରିକି ଦେଖେଇବୁ। ଆମେ ଆଜ୍ଞା ଏକ ନମ୍ବର କେମିତି ହେଇଯିବୁ? ଏକ ନମ୍ବର କେମିତି ହବୁ? ତାହେଲେ ନଖିନାନୀ ପୁଅ ଭଗିଆର କାମ ହେଲା ଆମକୁ ଏକ ନମ୍ବର କରିବା। ଆଉ ଶଗଡ଼ ଉପରେ ବସିକି ନାଲି ଗାମୁଛାକୁ ଏଇଭଳିଆ ଘୁରେଇ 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 ଘୁରେଇକି ଦାନ୍ତ ମୁରୁକି ମୁରୁକି ହସିବା ଆମ କାମ ନୁହେଁ। ଆମ କାମ ହେଉଛି ଶଗଡ଼ ଗଡ଼େଇବା, ଆଉ ଶଗଡ଼ ଗଡ଼ିବ ଯଦି ଆମ ଦେଶ ଏକ ନମ୍ବର ହବ।
ଆମେ କଥା ହଉଥିଲୁ, ଆମେ ଆଉ ଟିକେ ଚେଷ୍ଟା କରିବା ଆଉ କିଛି ମଧ୍ୟ ପ୍ରତିକ୍ରିୟା ଟିକେ ନେବା ଲାଗି। ଭାଇ, ଟିକେ ଆପଣଠୁ ଜାଣିବାକୁ ଚାହିଁବେ, ଆପଣ ବି ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆଜ୍ଞା,
ସବୁ ଟିକେ ସାଇଡ୍ କରିଦିଅନ୍ତୁ ଆପଣ।
ଏ ଆଦର୍ଶ ବିଦ୍ୟାଳୟ ପାଇଁ କ'ଣ କ୍ୱାଲିଫିକେସନ ଟିକେ ଦରକାର?
ହଁ, ମୋ ନାଁ ରଞ୍ଜିତ ଗୋଛାୟତ, ମୁଁ ଜଣେ ଟିଚର ଆସ୍ପିରାଣ୍ଟ। ମ୍ୟାଡ଼ାମ୍, ଆମର ଏଠି ଆସି 6 ଦିନ ହେଇଗଲା, ଆମେ ଏଠି ରାଜରାସ୍ତାରେ ବସିଛୁ। ଆମର ବିଜେପି ସରକାର, ଆମେ ତାଙ୍କୁ ଭୋଟ ଦେଇଥିଲୁ। ଆମେ କ'ଣ ପାଇଁ ବାଛିଥିଲୁ ଯେ କି କିଛି ପରିବର୍ତ୍ତନ ଆମେ ଚାହୁଁଥିଲୁ, ଯେଉଁ ପରିବର୍ତ୍ତନଟା ଆମକୁ ସୁବିଧା ବି ଯୋଗେଇବ। କିନ୍ତୁ ଆଜି ପର୍ଯ୍ୟନ୍ତ 6 ଦିନ ହେଇଗଲା ମ୍ୟାଡ଼ାମ୍, କୌଣସି ବିଜେପିର କର୍ମୀ କି ସରକାର ଆଜି ପର୍ଯ୍ୟନ୍ତ ଏଠିକି ଆସିଲେନି। ସବୁବେଳେ ସେ କ'ଣ କହୁଛନ୍ତି ନା ଆମେ ହେଉଛୁ ଲୋକଙ୍କ ସରକାର, ଲୋକଙ୍କ ସରକାର। ଏଠି ଆମେ ଆସିକି ଏତେ ପିଲା ବସିଛନ୍ତି, ଏମାନେ ଆଉ ଲୋକ ନୁହନ୍ତି, ଏମାନେ ହେଉଛନ୍ତି ଛୋଟ ଛୁଆ, ଯେଉଁମାନେ କି ମାନେ କ'ଣ କ୍ଷୀର ଖାଉଛନ୍ତି। ସେ ଭାବୁଛନ୍ତି ବୋଧେ ଏମାନଙ୍କୁ କ'ଣ ଭାବୁଛନ୍ତି ଲୋକଙ୍କ ସରକାର। ଏଠି କ'ଣ ଲୋକଙ୍କର? ଆପଣ ଟିକେ ଆସନ୍ତୁ, ବୁଝନ୍ତୁ। ଆପଣ ଲୋକଙ୍କ ଯୋଉ ସୋମବାର ସୋମବାର ଗ୍ରିଭାନ୍ସ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ କରୁଛନ୍ତି। କିନ୍ତୁ ଆମେ ଯୋଉ ଏଠି 6 ଦିନ ହେଲାଣି ବସିଛୁ, କ'ଣ ଆମେ ଲୋକ ନୁହଁ? ଆମ କଥା ଟିକେ ବୁଝୁନାହାନ୍ତି କ'ଣ ପାଇଁ? ଆପଣ କଥା ତ ଦିଅନ୍ତୁ ନା, କଥା ଆଟଲିଷ୍ଟ ହେଲେ ଆପଣଙ୍କର କ'ଣ କ୍ଷତି ହେଇଯାଉଛି?
ଆଲୋଚନାକୁ ଆସିବାର ଆବଶ୍ୟକ।
ଆଲୋଚନାକୁ ତ ଆସିପାରନ୍ତି ନା, ସେମାନେ ଲୁଚୁଛନ୍ତି କାହିଁକି ନା ସେମାନେ ଚାହୁଁଛନ୍ତି ଆମେ ଦେଇଦେଲେ ଏମାନେ ଆଗକୁ ବଢିଯିବେ। ଆପଣଙ୍କ ମ୍ୟାଡ଼ାମ ଗୋଟେ ଜିନିଷ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ
କିଛି ପିଲା ତ ଆ ଭିତରେ ପାଇଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ, ଭାରି ଖୁସି ଅଛନ୍ତି ଚାକିରିଟିଏ ପାଇକି। ଆ ଭିତରେ ଏମିତି ଅନେକ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ।
ପାଇଛନ୍ତି, କିନ୍ତୁ ସେଇଟା 2023ର ନୋଟିଫିକେସନ ସେମାନଙ୍କୁ ଏବେ ମିଳିଲା। ମାନେ ଆପଣ ଗୋଟେ ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ବାହାରୁଛି, ଆପଣ ଏକ୍ଜାମ ଦଉଛନ୍ତି, 3 ବର୍ଷ ପରେ ଆପଣ ଜବଟା ପାଇବେ। 3 ବର୍ଷ ପରେ ପାଇବେ, ସାଙ୍ଗେ ସାଙ୍ଗେ ଜବ୍ ମିଳିବ ବୋଲି ଆପଣ ଭାବନ୍ତୁ ନାହିଁ।
3 ବର୍ଷ। ଆମେ ଏବେ ଷ୍ଟ୍ରାଇକ୍ରେ ବସିଲୁ, ଯଦି ନୋଟିଫିକେସନ୍ ଆସୁଛି ଆମେ 3 ବର୍ଷ ପରେ ଯାଇକି ନୋଟିଫିକେସନ୍ ପୋଷ୍ଟ ପାଇବୁ, ଚାକିରିରେ ଯୋଗ ଦେବୁ। ସେଇଟା ଭାବନ୍ତୁ। ଆଉ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି ମ୍ୟାଡ଼ାମ୍, ମୋର ଏଇଟା ନିଜର ବ୍ୟକ୍ତିଗତ ଅଭିଜ୍ଞତା। ଆପଣ ନିଜେ ଭାବନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ ଚାହିଁଲେ ଗଭର୍ଣ୍ଣମେଣ୍ଟ ହାତରେ ସବୁ ଜିନିଷ ଅଛି। ପ୍ରାଇଭେଟ ଯେଉଁ ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ତଫାତ୍ କ'ଣ, ଆପଣ ଟିକେ ନିଜେ ଭାବନ୍ତୁ।
ପଢଉନାହାନ୍ତି। ଆପଣ ସିନା ଏବେ ଚାକିରି ପାଇଁ ଆକୁ ନାରାବାଜି କରୁଛନ୍ତି, ଯେମିତି ଚାକିରି ପାଇଯିବେ ଆଉ ପାଠ ପଢେଇବେନି।
ଏକଥା କିଏ କହୁଛନ୍ତି? ଆପଣ ନିଜେ ଭାବନ୍ତୁ ମ୍ୟାଡ଼ାମ୍। ପ୍ରତିଦିନ ମାନସିକତା ଲୋକଙ୍କର ପରିବର୍ତ୍ତନ ହେଉଛି। ଆଗରୁ ଯେଉଁ ନାରୀ ଥିଲେ, ବର୍ତ୍ତମାନ ସେ ନାରୀ ଆଉ ନାରୀ ହେଇକି ନାହାନ୍ତି। କେତେ ଡେଭଲପ୍ ହେଇଛନ୍ତି ଆପଣ ବି ଜାଣୁଛନ୍ତି। ପ୍ରତିଦିନ ଯୁଗ ବଦଳୁଛି, ହେଲା ତ? ମୁଁ କହିବାର ଅର୍ଥ ହେଉଛି ଯେ କି ଆମେ ଚାକିରି ପାଇଗଲେ ସେଇଟା କିଛି ପରିବର୍ତ୍ତନ ହବ, ଯେଉଁ ଜିନିଷଟା କହୁଛୁ। ଆପଣ ଥରେ ଦେଖନ୍ତୁ, ଆମେ କେତେ ଷ୍ଟ୍ରଗଲ୍ କରିକି, କେତେ ସଂଘର୍ଷ କରିକି ଆଜି ସେଠି ପହଞ୍ଚିଛୁ।
ସଂଘର୍ଷ କରୁଛ ଯେ, ଏତେ ସଂଘର୍ଷ କରୁଛ, କିନ୍ତୁ ମୁଁ ଆପଣମାନଙ୍କ କଥା କହୁଛି, ଆପଣ ହୁଏତ ସରକାରୀ ସ୍କୁଲରେ ପାଠ ପଢିଥିବେ, କିନ୍ତୁ ଏବେ ପ୍ରାଇଭେଟ ସ୍କୁଲରେ ଅଧିକା ପାଠ ପଢା ହଉଛି। ଏଇ ଯୋଉ କଥାଟି କହିଲେ, ମୁଁ ସେଇଥିରୁ ପ୍ରଶ୍ନ କରୁଛି। ସରକାରୀ ସ୍କୁଲରେ ପିଲା କେହି ପାଠ ପଢେଇବାକୁ ଚାହୁଁନାହାନ୍ତି, କୌଣସି ଟିଚର ପଢେଇବାକୁ ଚାହୁଁନାହାନ୍ତି, ଏମିତି ଗୋଟେ ଅଭିଯୋଗ ସବୁବେଳେ ରହୁଛି।
ନା ନା ମ୍ୟାଡ଼ାମ୍, ମୁଁ
ଶିକ୍ଷକ ଥିଲେ ସିନା ପିଲାମାନେ ପାଠ ପଢ଼ିବା ପାଇଁ ଆସିବେ। ଶିକ୍ଷକ ଯେଉଁଠି ନାହାନ୍ତି ସେଇଠି କେଉଁ ପିଲା?
ଶିକ୍ଷକ ଅଛନ୍ତି, କୋଉ ପାଠ ପଢଉଛନ୍ତି?
ଯେଉଁଠି ମ୍ୟାମ୍ ଶିକ୍ଷକ ଅଛନ୍ତି ସେଠି ପିଲାମାନେ କ'ଣ ପାଇଁ ଆସିବେ ପାଠ ପଢ଼ିବା ପାଇଁ? କାହିଁକି ନା ୟୁଡାଇସ୍ ଆପଣଙ୍କର ରିପୋର୍ଟରେ ଯେଉଁ ଆସିଛି କି ୟୁଡାଇସ୍ ରିପୋର୍ଟରେ 15,000 ସ୍କୁଲ ଏବେ ବନ୍ଦ ହେଇଗଲାଣି। କ'ଣ ପାଇଁ ବନ୍ଦ ହେଇଯାଉଛି ନା ସରକାର ଚାହୁଁଛନ୍ତି ସ୍କୁଲକୁ ପ୍ରାଇଭେଟେସନ୍ କରିବା ପାଇଁ। ତେଣୁ ନିଯୁକ୍ତି ଦେଲେ ସିନା ସରକାର ଶିକ୍ଷକ ଆସିବେ ଆଉ ପିଲାମାନଙ୍କୁ ପାଠ ପଢ଼ାଇବେ। ଏବେ ସରକାର କିଛି ଦିନ ତଳେ, ଆମର ଗଣ୍ଡ ସାର୍ କିଛି ଦିନ ତଳେ ଆନାଉନ୍ସ କଲେ କି ଆମେ ଯେଉଁ ସ୍କୁଲରେ ସରକାର ଫାଙ୍କା, ମାନେ ଶିକ୍ଷକ ଫାଙ୍କା ଅଛନ୍ତି, ଆମେ ସେଇ ସ୍କୁଲରେ ନିଯୁକ୍ତି ଦେବୁ। କିନ୍ତୁ ସେଇଟା ମିଛ ପ୍ରଚାର ଥିଲା। ସେଇ ଯେଉଁ ନିଯୁକ୍ତି ଥିଲା ସେଇଟା ହେଉଛି ଅନ୍ୟ ସ୍କୁଲର ଟିଚରକୁ ଆଣିକି ଏଇଠି ଏନଗେଜ୍ କରାଇବା। ହେଲେ କିନ୍ତୁ ଯେଉଁଠି 4 ଜଣ ଶିକ୍ଷକ ଥିଲେ କି 6 ଜଣ ଶିକ୍ଷକ ଥିଲେ ସେଠି ତ ଅଭାବ ପଡ଼ିଲେ ନା, ସେ ପିଲାମାନଙ୍କୁ କିଏ ପାଠ ପଢ଼ାଇବ? ସେ ପିଲାମାନଙ୍କୁ ତ ପାଠ ପଢ଼ାଇବା ପାଇଁ କେହି ନାହାନ୍ତି ନା।
ମ୍ୟାଡ଼ାମ୍,
ଗୋଟେ କଥା ଆଜ୍ଞା,
ଏଇ କଥାଟା ଯେଉଁ କହିଲେ ମୁଁ ତାର ଉତ୍ତର ଦଉଛି। ଆପଣ ଯେଉଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଶିକ୍ଷକମାନେ ଯାହା ବି କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲୋକ ପିଲାମାନେ ଚାକିରି ପାଇଗଲେ ପିଲା ପାଠ ଟିଚର ମାନେ ପାଠ ପଢ଼ଉନାହାନ୍ତି। ଆପଣ ଥରେ ଯାଇକି ଗଭର୍ଣ୍ଣମେଣ୍ଟ ସ୍କୁଲ ଭିଜିଟ୍ ବି କରନ୍ତୁ, ସେଠି ଛାତରୁ ପଡ଼ୁଛି, କଂକ୍ରିଟ ଫାଟିଗଲାଣି, ପିଲାମାନେ କୋଉ ମୁହୂର୍ତ୍ତରେ ମରିଯିବେ ସେଥିରେ ବି ଠିକ୍ ନାହିଁ। ତାକୁ ବି ଆପଣ ଟିକେ ଦେଖନ୍ତୁ କୋଉ ଭଳିଆ ପରିସ୍ଥିତିରେ ଗୋଟେ ଗୋଟେ ସ୍କୁଲରେ ପାଚିକା ପାଠ ପଢ଼ଉଛନ୍ତି। ଆପଣ ନ୍ୟୁଜ୍ ଦେଖିଥିବେ ବୋଧେ, ପାଚିକା ସେମାନେ ପାଠ ପଢ଼ଉଛନ୍ତି। ତାହେଲେ କୋଉଠି ଟିଚର ଗଲା? ସବୁ ସ୍କୁଲରେ ମ୍ୟାଡ଼ାମ୍ ଭ୍ୟାକାନ୍ସି। ଆପଣ ଯୋଉ ସ୍କୁଲରେ ହାତ ବୁଲେଇ ଦେବେ ସେ ସ୍କୁଲରେ ଭ୍ୟାକାନ୍ସି। କିନ୍ତୁ ଏତେ ଆଶାୟୀ ମାନେ ଏଠି କାହିଁକି ବସିଛନ୍ତି? ତାଙ୍କର ରିକ୍ରୁଟମେଣ୍ଟ ଦଉନାହାନ୍ତି ଜାଣି ଶୁଣିକି। ଏଇଟା ଗୋଟେ ସେମାନେ ଚାହୁଁଛନ୍ତି ସମସ୍ତେ ପ୍ରାଇଭେଟ ସ୍କୁଲକୁ ଯାଆନ୍ତୁ।
ଗୋଟେ କଥା ଉଠୁଛି ସବୁ ସମୟରେ, ଆମେ କେତେବେଳେ ଆସ୍ପିରାଣ୍ଟକୁ ଦେଖୁଛୁ, ଯେଉଁମାନେ ନୂଆ ନିଯୁକ୍ତି ପାଉଛନ୍ତି ସେମାନେ କହୁଛନ୍ତି ଆମର ରେଗୁଲାର ହେଇନି, ଯେଉଁମାନଙ୍କର ରେଗୁଲାର ହେଇଗଲା ସେମାନେ କହୁଛନ୍ତି ଆମର ଗ୍ରେଡ୍ ପେ ବଢ଼ୁନି, ଗ୍ରେଡ୍ ପେ ପରେ ପୁଣି ଆସୁଛି କି ଆମର ଗ୍ରାଚୁଇଟି ଦିଆ ହେଉନି, ଗ୍ରାଚୁଇଟି ପରେ କୁହାଯାଉଛି କି ଆମର ସେଭେନ୍ଥ ପେ ଲାଗିଲା ପରେ ଆମର ଏଇଟ୍ ପେ କାହିଁ ଲାଗୁନି, ତାପରେ କୁହାଯାଉଛି ଆମକୁ ରିଟାୟାରମେଣ୍ଟ ବେନିଫିଟ୍ କାହିଁ ଦିଆହେଉନି, ତାପରେ କୁହାଯାଉଛି କି ଆମକୁ ସ୍ୱାସ୍ଥ୍ୟ ବେନିଫିଟ୍ କାହିଁ ଦିଆହେଉନି। ତ ଅନେକ ସମୟରେ ଆମେ ଦେଖୁଛୁ କୋଉଟା କୋଉଠି ଶିକ୍ଷା ବିଭାଗରେ ଯେଉଁମାନେ ବି ରହିଛନ୍ତି, ଆପଣ ଉଚ୍ଚଶିକ୍ଷା ବିଭାଗ କୁହନ୍ତୁ, ଗଣଶିକ୍ଷା ବିଭାଗ କୁହନ୍ତୁ, ସବୁ ସମୟରେ ଗୋଟେ ଶିକ୍ଷକ ଏବଂ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ରହିଛନ୍ତି, ସେମାନେ ରାଜରାସ୍ତାକୁ ଆସୁଛନ୍ତି। ଆକୁ ନେଇକି ମଧ୍ୟ ଅନେକ ସମୟରେ ସେ ଗୋଟେ କଥା ଉଠୁଛି। ଟିକେ ଝିଅ ଟିକେ ଆଗକୁ ଆସିବ ଟିକେ ଆଜ୍ଞା। ଅନେକ କଥା ଏହା ଭିତରେ ସବୁବେଳେ ଶିକ୍ଷକଟି ରାଜରାସ୍ତାକୁ କାହିଁ ଆସୁଛି, ଡିମାଣ୍ଡ ସରୁନି, ଏ କଥା ମଧ୍ୟ ଉଠୁଛି। ମୁଁ ଆପଣମାନେ ଯେହେତୁ ନିଯୁକ୍ତି ପାଇନାହାନ୍ତି, ଆଜି ନିଯୁକ୍ତି ପାଇଁ କରୁଛନ୍ତି, କାଲି ସକାଳେ ରେଗୁଲାରାଇଜ ପାଇଁ କରିବେ, ତାପରେ କହିବେ ଆମର ପେମେଣ୍ଟ ବଢ଼ିବା ଲାଗି। ସେଠି ଯେଉଁମାନେ ଟିଚର ଅଛନ୍ତି ସେ କହୁଛନ୍ତି ଆମେ ରିଟାୟାରମେଣ୍ଟ ବେନିଫିଟ୍ ପାଇବା ଲାଗି। ତ ସବୁବେଳେ ଶିକ୍ଷକ କାହିଁକି ରାଜରାସ୍ତା କରୁଛି, ପାଠ ପଢ଼ା କମ୍, ଷ୍ଟ୍ରାଇକ୍ ଅଧିକା?
ଦେଖନ୍ତୁ, ଆମ ଦେଶରେ ହଉ କିମ୍ବା ଆମ ରାଜ୍ୟରେ ଶିକ୍ଷାକୁ ନିମ୍ନ ସ୍ତରରେ ସବୁବେଳେ ରଖାହେଇଛି। ସେଥିପାଇଁ ଗୋଟେ ଶିକ୍ଷକ ହିଁ ସମାଜ ସୁଧାରକ କୁହନ୍ତି ଶିକ୍ଷକକୁ, କିନ୍ତୁ ଶିକ୍ଷକକୁ ହିଁ ସବୁବେଳେ ଅବହେଳା କରାହେଇଛି। ସେଥିପାଇଁ ସବୁବେଳେ ଶିକ୍ଷକଙ୍କୁ ଦେଖିବେ ଅବହେଳିତ ହେବାରୁ ସେମାନେ ବାଧ୍ୟ ହେଇକି ପିସଫୁଲି ଭାବରେ ହିଁ ରାସ୍ତାରେ ଆସି ବସନ୍ତି। କୌଣସି ଶିକ୍ଷକ କେବେ ଭାଇଲେନ୍ସ କରିବାର ଦେଖିନାହାନ୍ତି। ସେ ସରକାରଙ୍କ ପାଖରେ ବାସ୍ ବିନତି କରନ୍ତି କି ଆମର ଦୁଃଖଟା ଶୁଣି ନିଅନ୍ତୁ।
ଯେହେତୁ ତମେ ନୂଆ ପିଢ଼ି ଅଛ, ମୁଁ ସେଥିପାଇଁ ପଚାରୁଛି। ସବୁବେଳେ ଗୋଟେ କଥା ହଉଛି, ଖାଲି ଆମକୁ ଚାକିରି ଦିଅ, ଆମ ଦରମା ବଢ଼ାଅ, ଆମକୁ ସୁବିଧା ସୁଯୋଗ ଦିଅ। କେବେ ବି ଲୋକଙ୍କ କଥା କେବେ ବି କୁହନ୍ତି ଲୋକ ଯାହା କହିବା କଥା କି ପିଲାଟି କେମିତି ପାଠ ପଢ଼ିବ ତା ପାଇଁ କେବେ ଆମେ ଦେଖିନୁ ଶିକ୍ଷକ ଆନ୍ଦୋଳନ କରିବା, ସ୍କୁଲ କେମିତି ଉନ୍ନତି ହେବ ତା ପାଇଁ ଦେଖିନୁ କେବେ ଆନ୍ଦୋଳନ କରିବା, ପିଲାଙ୍କୁ ମିଡ୍ ଡେ କେମିତି ଭଲ ମାନର ଦିଆଯାଉ ତା ପାଇଁ କେବେ ଦେଖିନୁ ଆମେ ଆନ୍ଦୋଳନ କରିବା। କେବଳ ନିଜ କଥା ହିଁ ଶିକ୍ଷକଟେ ଭାବିଥାଏ।
ଦେଖନ୍ତୁ, ଶିକ୍ଷକ କେବେ ନିଜ କଥା ଭାବେନି।
ଶିକ୍ଷକ ଯୋଉଠି ବି କାମ କରନ୍ତି, ସେ ତାଙ୍କର ପ୍ରାଣପଣେ ଚେଷ୍ଟା କରନ୍ତି ପିଲାର ଭବିଷ୍ୟତ କେମିତି ଗଢ଼ିବ, କେମିତି ଉଜ୍ଜଳ କରିବ। ଯଦି ଆମେ ବି ଆଜି ଏଠି ଶିକ୍ଷିତ ହେଇକି ବସିଛୁ, ତ ଆମ ପଛରେ କୌଣସି ଶିକ୍ଷକଙ୍କର ହିଁ ହାତ ଅଛି। ତ ଶିକ୍ଷକ କେବେ ଚାହିଁବେନି ତାଙ୍କର ପିଲାଙ୍କର ଫ୍ୟୁଚର ଖରାପ ହଉ। କିନ୍ତୁ ଶିକ୍ଷକ ଯୋଉ ପିଲାଙ୍କ ପାଇଁ ଆନ୍ଦୋଳନ କରିବା କଥା କହୁଛନ୍ତି, ଶିକ୍ଷକ ସବୁବେଳେ ସ୍କୁଲରେ ଯୋଉ ଅସୁବିଧା ହୁଅନ୍ତି, ସେ ତାଙ୍କର ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ତାଙ୍କୁ ଅଫିସିଆଲି ଲେଟର ପଠାନ୍ତି। ଆମର ଦେଖିଛନ୍ତି, ଆମର ଗଣତନ୍ତ୍ରରେ ସବୁ ଅଛନ୍ତି, ଅଫିସର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, ସବୁ ଡିପାର୍ଟମେଣ୍ଟକୁ ସେମାନେ ଜଣାନ୍ତି।
ଅନୁରାଧା ସ୍ୱାଇଁ, ଅନୁରାଧା ସାହୁ, ଅନୁରାଧା ସାହୁ ଯିଏ ଅଛନ୍ତି ଆସନ୍ତୁ।
ଆଉ ରହିଲା ପିଲାଙ୍କ ନାଇଁ ନିଜ କଥା କହିବା, ନିଜ ଶିକ୍ଷକର ନିଜ କଥା କେହି ଶୁଣନ୍ତିନି ଆଜ୍ଞା, କେହି ଶୁଣୁନାହାନ୍ତି। ଆମେ ଆସ୍ପିରାଣ୍ଟ ସବୁ ପ୍ରକାରର ସାର୍ଟିଫିକେଟ ଧରି ବସିଛୁ, ଫାଇଲରେ ଜାଗା ନାହିଁ ସାର୍ଟିଫିକେଟ। ମୁଁ ଗୋଟେ ପିଲା PG qualified, high qualified ହେଲା ପରେ ବି ମୁଁ ବିଏଡ୍ ବି କରିଛି, OTT, OSSTT, NET ସବୁ ଥିଲା ପରେ ବି ଆମେ ଆଜି ରାଜରାସ୍ତାରେ ବସିଛୁ, କାହିଁକି ନା ଆମ କଥା କେହି ଶୁଣୁନାହାନ୍ତି। ସରକାର କହୁଛନ୍ତି ଆସ୍ପିରାଣ୍ଟ ମାନଙ୍କର ଆସୋସିଏସନ ନାହିଁ।
ଚକାରାମ ମଲ୍ଲିକ,
ମୁଁ କହିବି ଯେକୌଣସି ଦଳ ହଉ, ସେ ବି କଂଗ୍ରେସ ହଉ, ବିଜେପି ହଉ, କେବେ ନା କେବେ ଗୋଟେ ଫର୍ମ ହେଇଛି।
ବଳରାମ ମଲ୍ଲିକ ଭାଇ ଯୋଉଠି ଅଛନ୍ତି ଆସନ୍ତୁ, ଏଠି ସାଇନ୍ କରିକି ଯିବେ ଆଧାର କାର୍ଡ।
ସେ ମାନେ ପୃଥିବୀ ଆରମ୍ଭ ହବାରୁ ସେ ଦଳ ଗୁଡାକ ନଥିଲା, ବିଜେଡି ହଉ ବି।
ବଳରାମ ମଲ୍ଲିକ,
ତ ସେଇ କଥା ହିଁ କହୁଛି। ତ ଆମର ଯଦି ଆସ୍ପିରାଣ୍ଟ ମାନଙ୍କର ଆସୋସିଏସନ ନାହିଁ, ଆମେ ଜାଣିଛୁ ଆମେ ଆଉ ଗୋଟେ ଫର୍ମ ବନେଇ ପାରିବୁ, ଆମର ଆସୋସିଏସନ ବନେଇ ପାରିବୁ।
ବଳରାମ ମଲ୍ଲିକ। ମୃତ୍ୟୁଞ୍ଜୟ ପଡ଼ିଆରୀ,
ଆମକୁ କହୁଛନ୍ତି ଆମେ ଏତେ ପିଲାଙ୍କୁ ନିଯୁକ୍ତି ଦେଇପାରିବୁନୁ, ତାହେଲେ ଯୋଉ ସରକାର ଯୋଉ ସ୍କୁଲରେ ଯୋଉ ଫାଙ୍କା ଗୁଡାକ ଅଛି ସେ ନିଯୁକ୍ତି ତ ପୂରଣ କରନ୍ତୁ, ଯେତିକି ଅଛି ପୂରଣ କରନ୍ତୁ।
ମୃତ୍ୟୁଞ୍ଜୟ ପଡ଼ିଆରୀ
ଆମେ ତ କହୁନୁ ଏଠି ଯଦି 4 ଲକ୍ଷ ପିଲା ଆସି 5 ଲକ୍ଷ ପିଲା ବସିଯିବେ, 5 ଲକ୍ଷ ପିଲାଙ୍କୁ ଏକାଥରେ ଦେଇଦିଅନ୍ତୁ।
ସାନୁ ରଞ୍ଜନ ପ୍ରଧାନ, ସାନୁ ରଞ୍ଜନ ପ୍ରଧାନ, ସାନୁ ରଞ୍ଜନ,
କିନ୍ତୁ ଖାଲି ଏଜୁକେସନ ଶିକ୍ଷା ସ୍ତରରେ ନୁହଁ, ଅଲଗା ଅଲଗା ସ୍ତରରେ ଭର୍ତ୍ତି କରନ୍ତୁ, ପିଲା ଅଟୋମେଟିକ ଭର୍ତ୍ତି ହେଇଯିବେ। କିନ୍ତୁ ଆପଣ ଯୋଉ ଗ୍ୟାପ୍ ରଖିଦଉଛନ୍ତି, 4 ବର୍ଷରେ ଥରେ ବାହାର କରିଦେବା କି ଯୋଉ ଯଦି ଏତିକି ଦରକାର 5000 ଦରକାର, ଆପଣ ସେଠି 1500 ଭର୍ତ୍ତି କରିବେ, ସମୁଦ୍ରକୁ ଶଙ୍ଖେ।
ସାନୁ ରଞ୍ଜନ ପ୍ରଧାନ ଭାଇ ଯୋଉଠି ଅଛନ୍ତି ଆସନ୍ତୁ, ସାଇନ୍ କରି।
ଆସ୍ପିରାଣ୍ଟ ଧୀରେ ଧୀରେ ଏ ଯୋଉ ଅନଏମ୍ପ୍ଲୟମେଣ୍ଟ ରେସିଓ ଗ୍ୟାପଟା ବଢି ବଢି ଚାଲିଛି। ତ ସେଇଟା ହଉଛି, ମୁଁ କହୁନି କେବଳ ଏଇ ସରକାରର ଭୁଲ, ପୂର୍ବ ସରକାରର ଭୁଲ ଅଛି ବୋଲି ଆମେ ଆଜି ଏତେ ଆସ୍ପିରାଣ୍ଟ ହେଇଯାଇଛୁ।
ସ୍ୱସ୍ତିକା ପ୍ରଧାନ, ସ୍ୱସ୍ତିକା ପ୍ରଧାନ,
ଯଦି ପୂର୍ବ ସରକାର ଠିକ ଭାବରେ ଠିକ ସମୟରେ ନିଯୁକ୍ତି ଦେଇ ଦେଇଥାନ୍ତେ, ତାହେଲେ ଆମେ ଏତେ ମାତ୍ରାରେ ଆସ୍ପିରାଣ୍ଟ ଅନଏମ୍ପ୍ଲୟମେଣ୍ଟ ଲିଷ୍ଟରେ ନଥାନ୍ତୁ।
ସ୍ୱସ୍ତିକା ପ୍ରଧାନ ଭଉଣୀ ଯୋଉଠି ଅଛନ୍ତି ଆସନ୍ତୁ, ସାଇନ୍ କରିଯିବେ।
ଆଉ ଗୋଟେ କଥା ହେଲା, ପୂର୍ବ ସରକାର ଯେତିକି ବି କରିଛନ୍ତି, ଆପଣଙ୍କୁ ସରକାର ବଦଳେଇକି ଆଣିଲେ, କିଛି ତ ନୂଆ କରନ୍ତୁ, କିଛି ଅଧିକ କରନ୍ତୁ।
ଅଲିଭା ଜ୍ୟୋତି ମଲ୍ଲ ଭଉଣୀ ଯୋଉଠି ଅଛନ୍ତି ଆସନ୍ତୁ, ସାଇନ୍ କରିଯିବେ।
ଆମେ ଆପଣଙ୍କର ଏଠି କେହି କୌଣସି ରାଜନୈତିକ ଦଳର ଶତ୍ରୁତା ନୁହଁ।
ଅଲିଭା ଜ୍ୟୋତି ମଲ୍ଲ।
ସେ ଯଦି ଆଜି ପୋଷ୍ଟ ଦେଇଦେବେ ନା, ପିଲାମାନେ କାଲି ତାଙ୍କରି ବାହା ବାହା କରିକି ଏଠୁ ଉଠିକି ଯିବେ। ଆମ କଥା ଶୁଣନ୍ତୁ, ଆମେ ତ କହୁନୁ ଆମକୁ ମାଗଣାରେ ନେଇକି ଦେବ, ଆମେ କାମ କରିବୁ, ହକ୍ କାମ କରିବୁ। ଆମେ ଯଦି ଏକ୍ଜାମ ପ୍ରୋସେସରେ ଯିବୁ, ଟ୍ରାନ୍ସପେରେନ୍ସି ଏକ୍ଜାମ କର।
ଶାଶ୍ୱତିକା ପ୍ରଧାନ, ଶାଶ୍ୱତିକା ପ୍ରଧାନ ଭଉଣୀ ଯୋଉଠି ଅଛନ୍ତି ଆସନ୍ତୁ, ସାଇନ୍ କରିଯିବେ।
ଆମେ କହୁନୁ ଆମେ 25 ଲକ୍ଷ ଟଙ୍କା ଦେଇ ଦେଇକି, ମୋ ବାପା ପାଖରେ ପଇସା ନେଇ 25 ଲକ୍ଷ ଟଙ୍କା ଦେଇ ଦେଇକି ମୁଁ ନିଯୁକ୍ତି ପାଇଯିବି।
ସଞ୍ଜୀବ କୁମାର ଭୋଇ, ସଞ୍ଜୀବ କୁମାର ଭୋଇ,
ଆମେ କହୁଛୁ ଆମକୁ ଏକ୍ଜାମ କରାଅ, ନୋଟିଫିକେସନ ଆଣ। ଯଦି ପ୍ରୋସେସ ଆରମ୍ଭ ନ କରିବ, ଆପଣ ଡାଇରେକ୍ଟଲି ଆମକୁ କହିଦଉଛନ୍ତି ଆମେ ଦେଇପାରିବୁନୁ, ତମେ ଅଲଗା ପନ୍ଥା ବାଛି ନିଅ।
ସଞ୍ଜୀବ କୁମାର ଭୋଇ।
ତାହେଲେ ଆମେ ଏ ଯୋଉ କ୍ୱାଲିଫିକେସନ ଧରିକି ଏବେ ଏପର୍ଯ୍ୟନ୍ତ ଅଛୁ, ଘରେ ଆମକୁ ଛୋଟବେଳୁ ଶିଖେଇଲେ ବୁକ୍ ୱାର୍ମ, ପାଠ ପଢ, ତମେ ବଡ ହବ, ମଣିଷ ହବ, ଭଲ ମଣିଷ ହବ। ସେଇ ପାଠ ପଢିବା ପରେ ଆମକୁ ତ କିଛି ସ୍କିଲ୍ ଏଜୁକେସନ ମିଳିଲା ନାହିଁ। ଆମକୁ ସ୍କିଲ୍ ଏଜୁକେସନ, ଏଠି ଯେତିକି ଟିଚର ଆସ୍ପିରାଣ୍ଟ ଅଛନ୍ତି, କାହାକୁ ସ୍କିଲ୍ ଏଜୁକେସନ ମିଳିଛି କୁହନ୍ତୁ?
ଆଶୁତୋଷ ବେହେରା, ଆଶୁତୋଷ ବେହେରା ଭାଇ ଏଠିକି ଆସିବେ,
ସ୍କିଲ୍ ଏଜୁକେସନ ନାମ।
ପଢ ମଣିଷ ହୁଅ, ଘରେ ସମସ୍ତଙ୍କର ଶିକ୍ଷା ହେଲା, ଯୋଉଥିପାଇଁ ପିଲାମାନେ ପାଠ ପଢିଲେ, ପିଜି କମ୍ପ୍ଲିଟ୍ କରିଛନ୍ତି, ବିଇଡି ପାଇଛନ୍ତି, ଓଟିଟି, ଓଏସଡି ଯାହା ତାଙ୍କର ଯାହା ରହିଛି, ମାନେ ଶିକ୍ଷକତା ଯୋଗ୍ୟତା ସବୁ କିଛି କ୍ଲିୟର କଲା ପରେ ମଧ୍ୟ ଆଜି ବେକାର।
ସାଇନ୍ କରି ଯାଆନ୍ତୁ। ରୂପା ସେଠୀ ଭଉଣୀ ଯୋଉଠି ଅଛନ୍ତି ଆସନ୍ତୁ, ସାଇନ୍ କରିଯିବେ। ରୂପା ସେଠୀ।